ଗ୍ରାମ ପଞ୍ଚାୟତ ଜଳ ଯୋଗାଣ ସଭାପତି ଶ୍ରୀ ବୃନ୍ଦାବନ ପ୍ରଧାନଙ୍କ କରକମଳରେ ପୋଡାମାରୀ ଗ୍ରାମ ପଞ୍ଚାୟତ ଉତ୍ତଳ ଜଳ ଭଣ୍ଡାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀମତୀ ନନ୍ଦିନୀ ଦେବୀ, ମାନ୍ୟବର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଭିସି ମାଧ୍ୟମରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାପାତ୍ର, ନିର୍ବାହୀ ଯନ୍ତ୍ରୀ RSSS, ଶ୍ରୀମତୀ ଭାଗ୍ୟଶ୍ରୀ ବିଷୋୟୀ, ସରପଞ୍ଚ ପୋଡାମାରୀ ଗ୍ରାମ ପଞ୍ଚାୟତ ଭିସି ମାଧ୍ୟମରେ ଉପସ୍ଥିତ ରହିଥିଲେ। କୋରନା ମହାମାରୀ ଏବଂ ପୋଡାମାରୀ ଗ୍ରାମର ଜଳ ସଙ୍କଟ ଦୂର କରିବା ନିମନ୍ତେ ଏହି ଜଳ ଭଣ୍ଡାର ଗ୍ରାମବାସୀଙ୍କୁ ସମର୍ପିତ କରାଯାଇଥିଲା। ଏହାର କ୍ଷମତା ୧,୫୦,୦୦୦ ଲିଟର ବୋଲି ଜଣାପଡ଼ିଛି। ଦିଗପହଣ୍ଡିରୁ ନୃତ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।